ନାଲକୋ ସିପିପିରେ ଅବ୍ୟବସ୍ଥା ଦୂର ପାଇଁ ନାଲକୋ ନନ୍ ଏକ୍ଜୁକ୍ୟୁଟିଭ୍ ଏମ୍ପ୍ଲୋଇଜ୍ ୟୁନିଅନର ଦାବି। ସାମ୍ପ୍ରତିକ ପରିସ୍ଥିତିରେ ନାଲକୋ ନିଜସ୍ୱ ବିଦ୍ୟୁତ୍ ପ୍ରକଳ୍ପ ଘୋର ସଙ୍କଟ ମଧ୍ୟ ଦେଇ ଗତି କରୁଛି ଏବଂ ବନ୍ଦ ହେବା ପରିସ୍ଥିତିରେ ବିଗତ 13 ତାରିଖରୁ ତାଳଚେର ସୁରକ୍ଷା ମଞ୍ଚ ଦ୍ୱାରା ନାଲକୋ ଲାଇଫ୍ ଲାଇନ୍ ଲିନ୍ସରି ସିଷ୍ଟମକୁ ବନ୍ଦ କରି ରଖିଥିବାରୁ ସିପିପିର ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯାହାଦ୍ୱାରା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ ପାଇଁ ଆବଶ୍ୟକ ବିଦ୍ୟୁତ୍ ନିଅଣ୍ଟ ଭରଣା କରିବା ପାଇଁ ନାଲକୋ 300 ମେଗାୱାଟ୍ ବିଦ୍ୟୁତ୍ ଚଢ଼ା ଦରରେ ବାହାରୁ କ୍ରୟ କରୁଅଛି, ଯାହା ନାଲକୋ ପାଇଁ ଅତ୍ୟନ୍ତ ବ୍ୟୟବହୁଳ। ଇତିମଧ୍ୟରେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ ନାଲକୋ ଆସ୍ପଣ୍ଡର ପରିସ୍ଥିତିକୁ ନିରୀକ୍ଷଣ କରି ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେବା ସହ ପ୍ଲାଣ୍ଟକୁ ବନ୍ଦ କରିଦେବା ଭଳି ଚରମ ବାଣୀ ଶୁଣାଇଛନ୍ତି। ଦୁର୍ଭାଗ୍ୟର କଥା, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଲାନ୍ସଲରି ଚାଲିଥିବା ଅବସ୍ଥାରେ ନାଲକୋ କର୍ତ୍ତୃପକ୍ଷ ଆସ୍ପଣ୍ଡକୁ କିଛି ମାତ୍ରାରେ ଖାଲି କରିପାରିଥିଲେ ଏଭଳି ପରିସ୍ଥିତିକୁ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇପାରିଥାନ୍ତା। ଏଭଳି ସଙ୍ଗୀନ ପରିସ୍ଥିତିରେ ନାଲକୋ ନନ୍ ଏକ୍ଜୁକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀ ରତ୍ନାକର ପରିଡ଼ାଙ୍କ ନେତୃତ୍ୱରେ ୟୁନିୟନର କର୍ମକର୍ତ୍ତାମାନେ ନାଲକୋର ବିଭିନ୍ନ ଉଚ୍ଚ ପଦାଧିକାରୀମାନଙ୍କ ସହ ସାକ୍ଷାତ କରି ଆଲୋଚନା କରି ଏହାର ତୁରନ୍ତ ସମାଧାନ ପାଇଁ ଦୃଢ଼ ଦାବି ଉପସ୍ଥାପନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଖଣି ମନ୍ତ୍ରୀ ଓ ଖଣି ସଚିବଙ୍କୁ ହସ୍ତକ୍ଷେପ କରି ଏହାର ତୁରନ୍ତ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଦୁର୍ଭାଗ୍ୟର କଥା, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନାଲକୋର କିଛି ଶ୍ରମିକ ସଂଗଠନ ଏବଂ ଶ୍ରମିକ ନେତା ସମାଧାନର ସୂତ୍ର ନ ବାହାର କରି ଏହାକୁ ରାଜନୈତିକ ରଙ୍ଗ ଦେଇ ପରିସ୍ଥିତିକୁ ଜଟିଳ କରିବାରେ ଲାଗିଛନ୍ତି, ଯାହା ନାଲକୋ ପାଇଁ ଆତ୍ମଘାତୀ ସଦୃଶ ହେଉଛି। କିନ୍ତୁ ନାଲକୋ ନନ୍ ଏକ୍ଜୁକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନର ଏହି ବିପଦ ସମୟରେ ସମସ୍ୟାର ସମାଧାନ ନିମନ୍ତେ ତାଳଚେର ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନଙ୍କ ସହ ସାକ୍ଷାତ ଆଲୋଚନା କରିବା ସହ ଆନ୍ଦୋଳନରୁ ଓହରି ଆଲୋଚନା ମାଧ୍ୟମରେ ସମସ୍ୟାର ସୁସମାଧାନ ପାଇଁ ନିବେଦନ କରିଛନ୍ତି। ତତ୍ସହ ନାଲକୋ ଉଚ୍ଚ ପଦାଧିକାରୀଙ୍କୁ ସମସ୍ୟାର ଆଲୋଚନା ମାଧ୍ୟମରେ ତୁରନ୍ତ ସମାଧାନ କରି ଅଚଳାବସ୍ଥା ଦୂର ପାଇଁ ନିବେଦନ କରିଛନ୍ତି। ଏସବୁ ପରିସ୍ଥିତିରୁ ଆମେ ଅନୁଭବ କରୁଅଛୁ, ଏହା ନାଲକୋ ଉଚ୍ଚ ପଦାଧିକାରୀଙ୍କ ଦାୟିତ୍ୱହୀନତା, ଟାଳଟୁଳ ନୀତିର ଏକ ଜ୍ୱଳନ୍ତ ଉଦାହରଣ ଏବଂ ଏହା ନାଲକୋ ବିରୋଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। କିଛି ଉଚ୍ଚ ପଦାଧିକାରୀ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଚକ୍ରାନ୍ତ କରି ଏହି ନାଲକୋକୁ ଏବଂ ନାଲକୋର ହଜାର ହଜାର କର୍ମଚାରୀ, ଠିକା କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପାରିପାର୍ଶ୍ୱିକ ଅଧିବାସୀମାନଙ୍କର ଜୀବନ ଜୀବିକାକୁ ଦୁର୍ଦିନ ମଧ୍ୟକୁ ଠେଲି ଦିଆଯାଇଛି। ତଥାପି ସଂଗଠନ ତରଫରୁ ଉଦ୍ୟମ ଜାରି ରହିବ ଏବଂ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ଆଶା କରୁଛୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।